ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ଡଙ୍ଗା ଭସାଇବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ପଞ୍ଚକୋର ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ପଞ୍ଚୁକ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଆଡ଼ିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ଶ୍ରୀମନ୍ଦିରରେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରାଯାଇଥିଲା। ଏ ବେଶରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରଭୁ ବଳଭଦ୍ରଙ୍କ ମସ୍ତକରେ ଲାଗି ହୋଇଥାଏ ଚୂଳ। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଖୋସାଯାଇଥାଏ। ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ପଞ୍ଚୁକର ତ୍ରୟୋଦଶୀ ତିଥି, ଭଗବାନଙ୍କର ତ୍ରିବିକ୍ରମ ବେଶ ଦେଖିବା ପାଇଁ ଦେଖିକି ଆମେ ଦର୍ଶନ କରିକି ଆସିଲୁ। ଆଉ ଏତେ ଦିନ ପର୍ଯ୍ୟନ୍ତ, ମାସ ପର୍ଯ୍ୟନ୍ତ ହବିଷ କରି ଆସୁଥିଲୁ। ଭାରି ଦୁଃଖ ଲାଗୁଛି ପୁରୀ ଛାଡ଼ି ଯିବା ପାଇଁ। ଜଗତପତି ଜଗନ୍ନାଥଙ୍କର ସବୁ ଜଗତର ନାଥ ସମସ୍ତଙ୍କର ଉଜ୍ଜଳ କରନ୍ତୁ।
ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯେଉଁ ବେଶ କି ଆମର ମନେ ପକାଇ ଦିଏ ଯେତେବେଳେ ମହାପ୍ରଭୁ ବାମନ ଅବତାର ହେଇକିରି ବଳିରାଜାର ଅହଙ୍କାରକୁ ଦମନ କରିବା ପାଇଁ ତାକୁ ତ୍ରିପାଦ ଭୂମି ମାଗିଥିଲେ। ତିନି ପାଦରେ, ଗୋଟିଏ ପାଦରେ ସ୍ୱର୍ଗ ନେଇଯାଇଥିଲେ, ଗୋଟିଏ ପାଦରେ ମର୍ତ୍ତ୍ୟମଣ୍ଡଳ ନେଇଯାଇଥିଲେ ଏବଂ ତୃତୀୟ ପାଦ ରଖିବାକୁ ଜାଗା ନଥିବାରୁ ବଳିକୁ ଜିଜ୍ଞାସା କରିଥିଲେ ଯେ।
ଥରେ ମାତ୍ର ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ ଥରେ ଦର୍ଶନ କରିଦେଲେ ଯେ ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଗଲା। ଯେମିତି ଲେଖା ହେଇଛି, ଯସ୍ୟ ସ୍ମାତୃଣମ ଜନ୍ମ ସଂସାର ବନ୍ଧନାଥ, ଏଇ ଜନ୍ମ ସଂସାର ବନ୍ଧନରୁ ମଣିଷ ମଧ୍ୟ ମୁକ୍ତି ମିଳିଯାଏ। ଅତି ସୁନ୍ଦରଠୁ ସୁନ୍ଦର ତାର ଅବର୍ଣ୍ଣନୀୟ କଥା, ରୋମାଞ୍ଚିତ ହେଇଯିବ ଦେହ, ଆଖିର ପ୍ରେମାଶ୍ରୁ ମନକୁ ମନକୁ ପଳେଇ ଆସିବ।
ସେପଟେ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସୁନାବେଶ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମାର୍କେଟ ଛକଠାରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ଭକ୍ତମାନେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସମୁଦାୟ 36 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 6 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 37 ଇନ୍ସପେକ୍ଟର, 500 ହୋମଗାର୍ଡ ମୁତୟନ ହେବେ। ଏଥିସହିତ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକଲ୍ ଜୋନ୍ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ଏବଂ ଡଙ୍ଗା ଭସାଇବା ପାଇଁ ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଅଗ୍ନିଶମ ବାହିନୀ, ପୋଲିସ, ଲାଇଫଗାର୍ଡ ନିୟୋଜିତ ରହିବେ।
ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏ ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ଆଉ ସମୁଦ୍ର କୂଳରେ ଆଉ ଟ୍ରାଫିକ୍ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି। ଆମର ସମୁଦାୟ 6ଟା ଆଡ଼ିସନାଲ୍ ଏସ୍ପି, 14ଟା DSP, 37 inspector ranked officers, 500 home guard ଆଉ 36 ପ୍ଲାଟୁନ୍ ଫୋର୍ସର ଓଭରଅଲ୍ ଡିପ୍ଲୟମେଣ୍ଟ ଆମେ କରିଛୁ।
ତ ଆମର ମନ୍ଦିର ତରଫରୁ ବି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, କେମିତି ମନ୍ଦିର ଭିତରେ ଦର୍ଶନାର୍ଥୀମାନେ ଶୃଙ୍ଖଳା ସହିତ ଦର୍ଶନ କରିବେ। ସ୍ୱତନ୍ତ୍ର ଆମର ନୀତିକାନ୍ତି ଆୟୋଜିତ କରାଯାଇଛି। ତତ୍ସହିତ ଆମର ଭକ୍ତଙ୍କ ପାଇଁ ଆପଣ ଦେଖିଥିବେ, ମର୍ଚିକୋଟ ଛକ ପର୍ଯ୍ୟନ୍ତ ଆମର ସେଡ଼୍ରେ ଲାଇନ୍ର ବ୍ୟବସ୍ଥା କରାଯାଇଛି। କେବଳ ସିଂହଦ୍ୱାର ଦ୍ୱାରା ପ୍ରବେଶ ରହିବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ଲୋକମାନେ ଏକ୍ଜିଟ୍ କରିପାରିବେ।
ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।